ସନ୍ଧ୍ୟା 5:30ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହୋଇପାରେ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ। ତରୁଣ ତେଜପାଲ ଦୋଷମୁକ୍ତ। ଦୁଷ୍କର୍ମ ମାମଲାରେ ତେହେଲକା ମ୍ୟାଗାଜିନ୍ ସଂସ୍ଥାପକ ତରୁଣ ତେଜପାଲଙ୍କୁ ଦୋଷମୁକ୍ତ କଲା ଗୋଆର ଏକ କୋର୍ଟ। 2013ରେ ତରୁଣଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ତାଙ୍କର ଜଣେ ଜୁନିୟର। ଏନକାଉଣ୍ଟରରେ 13 ନକ୍ସଲ ନିହତ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ବିଳମ୍ବିତ ରାତିରେ ଏନକାଉଣ୍ଟର। C-60 commando ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ାରେ ଦୁଇ ମହିଳା ମାଓବାଦୀଙ୍କ ସମେତ 4 ଜଣଙ୍କ ଆତ୍ମସମର୍ପଣ। ଭାରତରେ କମୁଛି କରୋନା ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି 2,59,591 ପଜିଟିଭ୍ ଚିହ୍ନଟ, 4209 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ସଂକ୍ରମଣର 40%ରୁ ଅଧିକ ହେଉଛି କେବଳ ଭାରତରେ। ରାଜ୍ୟରେ ଆଜି ପୁଣି ଅଲୋଡ଼ା ରେକର୍ଡ କଲା କରୋନା। ଦିନକରେ ସର୍ବାଧିକ 12,523 ଆକ୍ରାନ୍ତ, 27 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842। ଟେଷ୍ଟିଂ ଅନୁଯାୟୀ ପଜିଟିଭ୍ ହାର ଅଧିକ ନାହିଁ କହିଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ୟସ୍ 26ରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ପୂର୍ଣ୍ଣିମା ଥିବାରୁ ଲୋକଙ୍କ ମନରେ ଛନକା। ମୁକାବିଲା ଲାଗି ସରକାରଙ୍କ ଜୋରଦାର ପ୍ରସ୍ତୁତି। କୋଭିଡ କଟକଣା ମଧ୍ୟରେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଗୁରୁବାର ସୁଦ୍ଧା ତିଆରି ହୋଇଛି 30 ତୁମ୍ବ। ରଥ ନିର୍ମାଣରେ ନିୟୋଜିତ 88 ସେବାୟତଙ୍କ ମଧ୍ୟରୁ 8 ଜଣ ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ପ୍ରଶାସନର ଚିନ୍ତା।